ଜୀବିକା ସୁରକ୍ଷା ମଞ୍ଚ ପକ୍ଷରୁ ଗଣ ଆନ୍ଦୋଳନ। ଆଜି କନ୍ଧମାଳ ଜିଲ୍ଲାର ଟିକାବାଲି ବ୍ଲକର ବିଭିନ୍ନ ଗ୍ରାମରୁ ଜୀବିକା ସୁରକ୍ଷା ମଞ୍ଚ ଲୋକ ସଂଗଠନର ସଦସ୍ୟ ଓ ସଦସ୍ୟା ଏକାଠି ହୋଇ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ମନୋଜ କୁମାର ପାଢ଼ୀଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଟିକାବାଲି ବ୍ଲକରେ ଥିବା ବିଭିନ୍ନ ଗ୍ରାମର ପିଇବା ପାଣିର ସମସ୍ୟା ସହିତ ଅନ୍ୟାନ୍ୟ ସ୍ଥାନୀୟ ସମସ୍ୟାର ସମାଧାନ ନିମନ୍ତେ ଗତ ଫେବୃଆରୀ 22/2/2023ରେ ଏକ ସର୍ଭେ ରିପୋର୍ଟ ସଂଗଠନ ମାଧ୍ୟମରେ ପ୍ରଦାନ କରାଯାଇଥିଲା। ସେହି ସର୍ଭେ ରିପୋର୍ଟ ଅନୁସାରେ ଆଜି ପର୍ଯ୍ୟନ୍ତ ବିଶେଷ କିଛି ଗ୍ରାମରେ ଆଖିଦୃଶିଆ ସମସ୍ୟାର ସମାଧାନ ହୋଇପାରିନଥିବା ଦେଖିବାକୁ ମିଳିଛି। ତେଣୁ ଆଜି ସଂଗଠନ ଏହି ପାନୀୟ ଜଳ ସମସ୍ୟା ଯଥା ଅଚଳ ନଳକୂଅ ମରାମତି, ଅଚଳ ଷ୍ଟାଣ୍ଡ ପୋଷ୍ଟକୁ ସଚଳ କରିବା, ଆବଶ୍ୟକ ଗାଁକୁ ନୂଆ ନଳକୂପ ଏବଂ ସୋଲାର ନଳକୂପ ମଞ୍ଜୁରୀ କରିବା ସହିତ ଅତି ଜରୁରୀ ଗ୍ରାମକୁ ଟ୍ୟାଙ୍କ ଯୋଗେ ଜଳ ଯୋଗାଣ କରିବା ଓ ଅନେକ ଅଙ୍ଗନବାଡ଼ି କେନ୍ଦ୍ରରେ ଆବଶ୍ୟକ ଭିତ୍ତିଭୂମି ସହିତ କିଶୋରୀ କିଶୋର ବାଳିକାମାନଙ୍କ ପୋଷଣ କୁପୋଷଣ ଦୂର କରିବା ଆଦି ସମସ୍ୟାର ସ୍ଥାୟୀ ସମାଧାନ ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଉଦ୍ଦେଶ୍ୟରେ ଏକ ମେମୋରାଣ୍ଡମ୍ ପ୍ରଦାନ କରିଛନ୍ତି ଏବଂ ପ୍ରଶାସନକୁ କଡ଼ା ଚେତାବନୀ ଦେଇଛନ୍ତି ଯେ ଆଗାମୀ ଦିନରେ ଯଦି ସରକାର ପାନୀୟ ଜଳର ସମସ୍ୟା ପ୍ରତି ଗୁରୁତ୍ୱ ନ ଦିଅନ୍ତି, ତେବେ ସଂଗଠନ ତାର ଅନିର୍ଦ୍ଦିଷ୍ଟ କାଳ ପାଇଁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେବ ବୋଲି ନିଷ୍ପତ୍ତି ନେଇପାରେ ବୋଲି ଜୀବିକା ସୁରକ୍ଷା ମଞ୍ଚର ସଭାନେତ୍ରୀ ଏବଂ ସମ୍ପାଦକ ମତ ପ୍ରକାଶ କରିଛନ୍ତି। କାରଣ ସ୍ୱାଧୀନତା ତାର 75 ବର୍ଷ ପରେ ବି ଗ୍ରାମାଞ୍ଚଳରେ ଅତି ଆବଶ୍ୟକ ମୌଳିକ ସୁବିଧା ପାଇବାରେ ବଞ୍ଚିତ ହୋଇଛି। ଆଜି ଏହି ବିରାଟ ଗଣରାଲିରେ ଟିକାବାଲି ବ୍ଲକର ଜୀବିକା ସୁରକ୍ଷା ମଞ୍ଚର ସଭାନେତ୍ରୀ ଶ୍ରୀମତୀ ଉର୍ମିଳା ପ୍ରଧାନ, ସମ୍ପାଦକ କରମଚାନ୍ଦ ପ୍ରଧାନ, ସନ୍ତୋଷୀ ମା ପ୍ରଧାନ, ସୁନୀଲା ଦିଗାଲ, ପ୍ରଣୀତା ଦିଗାଲ, ଜସ୍ମିତା ପ୍ରଧାନ ସହିତ ଶହ ଶହ ମହିଳା ଓ ପୁରୁଷ ଯୋଗ ଦେଇଥିବା ଦେଖିବାକୁ ମିଳିଛି। କନ୍ଧମାଳ ଜିଲ୍ଲା ଟିକାବାଲିରୁ ଆମ ପ୍ରତିନିଧି ଜୋସେଫ ଦିଗାଲଙ୍କ ରିପୋର୍ଟ, ସତ୍ୟର ସନ୍ଧାନ ଲାଇଭ୍।
ଜୀବିକା ସୁରକ୍ଷା ମଞ୍ଚ ଜିନ୍ଦାବାଦ। ନାରୀ ସୁରକ୍ଷା ମହିଳା ମହାସଂଘ ଜିନ୍ଦାବାଦ। ଶୁଦ୍ଧ ପାନୀୟ ଜଳ ଯୋଗାଇବା ଆମର ଦାବି। ଶୁଦ୍ଧ ପାନୀୟ ଜଳ ଯୋଗାଇବା ଆମର ଦାବି।
ପ୍ରତି ପରିବାରକୁ ଶୁଦ୍ଧ ପିଇବା ପାଣି ଯୋଗାଇ ଦେବା ଆମର ଦାବି। ପ୍ରତି ପରିବାରକୁ ଶୁଦ୍ଧ ପିଇବା ପାଣି ଯୋଗାଇ ଦେବା ଆମର ଦାବି। ଅଚଳ ନଳକୂପ ହଜାଇ ଦେବା ଆମର ଦାବି। ଜୀବିକା ସୁରକ୍ଷା ମଞ୍ଚ ଲୋକ ସଂଗଠନ ଜିନ୍ଦାବାଦ। ଓଡ଼ିଶା ଶ୍ରମଜୀବୀ ମଞ୍ଚ ଜିନ୍ଦାବାଦ। ମହିଳା ଶ୍ରମଜୀବୀ ମଞ୍ଚ ଓଡ଼ିଶା ଜିନ୍ଦାବାଦ। ଗାଁ ଏକତା ମା ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଗାଁ।